ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
I love you, Bhumi. I love you. କ'ଣ ପାଇଁ ବାରମ୍ବାର ତୁ ମୋ ମନ ଭିତରକୁ ପଶି ଆସୁଛୁ? ମୋ ଜୀବନରେ ତୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ବହୁତ ଦିନ ପରେ ତୋ ସାଙ୍ଗେ ଦେଖା ହବ ଦୋସ୍ତ। ତୁ ଆସିବା ଖୁସିରେ ମୋ ଜୀବନକୁ ଯେମିତି ଖୁସି ଫେରି ଆସିଛି।
ଡକ୍ଟର, ଆଣ୍ଟିଙ୍କର କ'ଣ ହେଇଛି?
ଡକ୍ଟର, କିଛି ସିରିୟସ୍ ନାହିଁ ତ?
ଆକ୍ଚୁଆଲି ମ୍ୟାଡ଼ାମଙ୍କର ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ହେଇଛି। ଏଇ ଏଜ୍ରେ ଷ୍ଟ୍ରୋକ୍ ହେବାଟା ନିଶ୍ଚିନ୍ତ ଭାବରେ ସିରିୟସ୍ କଥା। କିଛି କହିହେବନି କେତେବେଳେ କ'ଣ ହେବ।
ତାହେଲେ ଡକ୍ଟର, ଆପଣ କୁହନ୍ତୁ, କ'ଣ କଲେ ଆଣ୍ଟି ଠିକ୍ ହେଇଯିବେ? ଆମେ ସେୟା ହିଁ କରିବୁ।
ମୁଁ ତ କହିବି ମ୍ୟାଡ଼ାମକୁ ଏଠି ରଖିବା ରିସ୍କ ହେଇପାରେ।
ଡକ୍ଟର, ଆପଣ ଯେମିତି କହିବେ ଆମେ ସେମିତି କରିବା ପାଇଁ ରାଜି ଅଛୁ। ପ୍ଲିଜ୍ ଆପଣ ସଜେଷ୍ଟ କରନ୍ତୁ।
ଆକ୍ଚୁଆଲି ଏଠି ହସ୍ପିଟାଲରେ ସେତେ ସୁବିଧା ନାହିଁ, ସୋ ଏଠି ତାଙ୍କ ଟ୍ରିଟମେଣ୍ଟ ଠିକ୍ ହେଇପାରିବନି। ଆପଣମାନେ ତାଙ୍କୁ ଭୁବନେଶ୍ୱର ନେଇଯାଆନ୍ତୁ। ମୁଁ ବୁଝୁଛି ଏଇଟା ମାଇନର ହାର୍ଟ ଆଟାକ୍, ବେଳେବେଳେ ବି ମାଇନର ହାର୍ଟ ଆଟାକ୍ ରିସ୍କ ହେଇଯାଇପାରେ। ମୁଁ ଚାହୁଁନି ଆପଣମାନେ ଅଯଥାରେ କୌଣସି ଅସୁବିଧା ଫେସ୍ କରନ୍ତୁ। ତେଣୁ ଭଲ ହେବ ଆପଣମାନେ ତାଙ୍କୁ ଭୁବନେଶ୍ୱର ନେଇଯାଇ ଭଲ ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତୁ, ଆଉ ସେଠି ଟ୍ରିଟମେଣ୍ଟ ବି ଭଲ ହେବ। ଆଚ୍ଛା, ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାଙ୍କୁ ଖୁଆନ୍ତୁ।
ଟିକେ ପରେ ସେ ରିଲିଫ୍ ଫିଲ୍ କରିବେ। ମୁଁ ତାହେଲେ ଆସୁଛି।
ଡକ୍ଟର ଅଙ୍କଲ, ଜେଜେମା କଥା କ'ଣ ପାଇଁ କହୁନାହାନ୍ତି?
ଚିନ୍ତା କରନି ଝିଅ, ଆଉ ଟିକେ ପରେ ଜେଜେମା ପୁରା ଠିକ୍ ହେଇଯିବେ, ତମ ସହିତ ଖେଳିବେ। ଓକେ ଓକେ ଚନ୍ଦନ, ମୁଁ ଆସୁଛି।
ଚନ୍ଦନ, ତମେ ଆଣ୍ଟିଙ୍କ ପାଖରେ ବସିଥାଅ, ମୁଁ ଡକ୍ଟରଙ୍କୁ ଛାଡ଼ି ଦେଇ ଆସୁଛି।
ଠିକ୍ ଅଛି।
ଆସନ୍ତୁ ଡକ୍ଟର। ସାର୍, ସାର୍, ଆଣ୍ଟି ଠିକ୍ ତ ହେଇଯିବେ ନା?
ଦେଖନ୍ତୁ, ଆପଣ ଏବେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ କୌଣସି ପ୍ରକାର ଟେନସନ୍ ଦେବେନି। ଘରର ପରିବେଶ ଯେତେ ଖୁସି ରହିବ ମ୍ୟାଡ଼ାମ୍ ପାଇଁ ସେତେ ଭଲ। ହଁ, ମୁଁ ତ କହିବି ଆପଣ ତାକୁ ଯେତେ ଶୀଘ୍ର ସମ୍ଭବ ଭୁବନେଶ୍ୱର ନେଇଯାଇ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, ଭଲ ହେବ। ଆସୁଛି, ନମସ୍କାର।
ନମସ୍କାର। ଭଗବାନ, ତମେ ମୋତେ ଜୀବନର ଏ କେମିତିକା ଦୋ ଛକିରେ ଆଣି ଛିଡ଼ା କରିଦେଲ। ଗୋଟେ ପଟେ ସେ ସହର ଯୋଉଠି ମୋ ପୁରୁଣା ସ୍ମୃତି ରହିଛି, ଯୋଉଠି ସେ ମଣିଷ ବି ଅଛନ୍ତି ଯିଏ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି ଆଉ ଯାହାକୁ ମୁଁ କେବେଠୁ ଭୁଲି ସାରିଛି। ଆଉ ଗୋଟେ ପଟେ ଆଣ୍ଟି, ସେ ସମୟରେ ମୋତେ ସାହାରା ଦେଇଛନ୍ତି ଯେତେବେଳେ ମୁଁ ଏକା ହେଇଯାଇଥିଲି। ସେ ମୋ ପାଇଁ ଭଗବାନର ରୂପ ସାଜି ଆସିଛନ୍ତି। ଏ ଭୂମି ଆଉ ସିଦ୍ଧିର ଜୀବନ ଆଣ୍ଟିଙ୍କ ପାଖରେ ଆଜି ଋଣୀ। ଯଦି ମୋ ପାଇଁ ଆଣ୍ଟିଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଆଣ୍ଟିଙ୍କ ପାଇଁ ମୋତେ ସାକ୍ରିଫାଇସ୍ କରିବାକୁ ହିଁ ହବ, କାହିଁକିନା ମୁଁ ସେଥିପାଇଁ ବାଧ୍ୟ। ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, କୌଣସି ବି ଉପାୟ ନାହିଁ।
ମାମା, ଜେଜେମା ଠିକ୍ ହେଇଯିବେ ନା?
ହଁ ସିଦ୍ଧି, ଜେଜେମା ପୁରା ଠିକ୍ ହେଇଯିବେ। ତା ଛଡ଼ା ଜେଜେମାଙ୍କର ସେମିତି କିଛି ବି ହେଇନି। ଏ ଟିକେ ପୂର୍ବରୁ ଡକ୍ଟର ଅଙ୍କଲ କହିକି ଗଲେ ନା। ତୁ ତାହେଲେ କାହିଁକି ଏତେ ମନ ଦୁଃଖ କରୁଛୁ କହିଲୁ? ହଉ, ତୁ ଏବେ ଯା ଶୋଇପଡ଼ିବୁ, ବହୁତ ରାତି ହେଇଗଲାଣି ନା। ଯା।
Good night Chandu.
Good night.
Good night Mama.
Good night.
Doctor କହିଲେ ମାଆଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ। ଯାହା ବି ହଉ ତାଙ୍କୁ ଭୁବନେଶ୍ୱର ନେବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ମୁଁ ଜାଣିନି ତମେ କାହିଁକି ଭୁବନେଶ୍ୱର ଯିବା ପାଇଁ ଚାହୁଁନ, କି ମୁଁ ପଚାରିବି ବି ନାହିଁ। ଯଦି କିଛି ପର୍ସନାଲ୍ କାରଣ ଅଛି ତାହେଲେ ତମେ ଏଠି ରହିପାର, ମୁଁ ବାଧ୍ୟ କରିବିନି ଆମ ସାଙ୍ଗରେ ଯିବା ପାଇଁ। ମୁଁ ଏକା ମାଆଙ୍କୁ ନେଇକି ଭୁବନେଶ୍ୱର ଯିବି, ତମେ ଆଉ ସିଦ୍ଧି ଏଠି ରହିପାର, ତମମାନଙ୍କର କିଛି ଅସୁବିଧା ହେବନି। ଇନଫ୍ୟାକ୍ଟ ଯଦି କିଛି ଦରକାର ପଡ଼ିବ ମୁଁ ବୁଝିବି, ଆଉ ମଝିରେ ଯିବା ଆସିବା ମଧ୍ୟ କରିବି।
ନାଇଁ ଚନ୍ଦନ, ତମର ଏକା ଭୁବନେଶ୍ୱର ଯିବା କିଛି ବି ଦରକାର ନାହିଁ। ଯଦି ଆମେ ଯିବା ତାହେଲେ ସମସ୍ତେ ଯିବା।
ଭୂମି ଦେଖ, ମୁଁ ଚାହୁଁନି ଯେ ତମେ ବାଧ୍ୟବାଧକତାରେ କିଛି ଡିସିଜନ୍ ନିଅ। ମୁଁ ବୁଝିପାରୁଛି ତମେ ମାଆଙ୍କୁ ନେଇ ବହୁତ ଚିନ୍ତିତ, କିନ୍ତୁ ଆମମାନଙ୍କ ପାଇଁ ତମେ ବାଧ୍ୟ ହେଇ।
ନାଇଁ ଚନ୍ଦନ, ସେମିତି କିଛି କଥା ନୁହଁ। ମୁଁ ତ ଆଣ୍ଟିଙ୍କ ସାଙ୍ଗରେ ଯିବାକୁ ଚାହୁଁଛି, କାହିଁକିନା ତମେ ଆଉ ଆଣ୍ଟି ମୋ ପାଇଁ ବହୁତ କିଛି କରିଛ। ସେଥିପାଇଁ ମୁଁ ଆଣ୍ଟିଙ୍କ ପାଖରେ ରହି ତାଙ୍କ ସେବା କରିବାକୁ ଚାହେଁ। ଆଉ ଯଦି ମୁଁ ସେମିତି କିଛି ବି ନ କରିବି ତାହେଲେ ମୋତେ ଭଲ ଲାଗିବନି।
ଭୂମି, ମୋତେ ଲାଗୁଛି ବୋଧେ ମାଆଙ୍କ ସହିତ ଗଲା ଜନ୍ମର ତମର କିଛି ସମ୍ପର୍କ ଥିଲା।
ସମ୍ପର୍କ ତ ଉପରବାଲା ତିଆରି କରିଥାଏ, ଆମେ ନୁହଁ।
ସତ କଥା। ବହୁତ ଡେରି ହେଲାଣି, ତମେ ଯାଅ ରେଷ୍ଟ ନିଅ, ମୁଁ ମାଆଙ୍କ ପାଖରେ ଅଛି।
ନାଇଁ ଚନ୍ଦନ, ତମେ ଯାଅ ଶୋଇପଡ଼ିବ, ମୁଁ ଆଣ୍ଟିଙ୍କ ପାଖରେ ଅଛି।
Good night.
Good night. ଏ ଭୂମି ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ି ରହିପାରିବନି। ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି ଆଉ ଆଗକୁ ବି ରହିବି।
ତାରା, ଜୟ।
ତମେ ବୋଧେ ଜାଣିନ, କାଲି ରାତିରେ ଜୟ ଘରକୁ ଫେରି ଆସିଛି।
ବହୁତ ବଢ଼ିଆ ଖବର। ଯାହା ହଉ, ଜୟ ତାହେଲେ ଧୀରେ ଧୀରେ ବଦଳୁଛି।
ହୁଁ, ମତେ ବି ସେୟା ଲାଗୁଛି।
ଜୟ ଭାଇ କାଲି ରାତିରେ ଘରକୁ କେମିତି ଫେରିଲେ? ନାଇଁ, ମାନେ ମୋ କହିବା କଥା ହେଲା, ଜୟ ଭାଇ କେବେ ଘରକୁ ଫେରେନି ନା, କାଲି ରାତିରେ ଘରକୁ ଫେରିଛି ଶୁଣିକି ଖୁସି ଲାଗିଲା। ଯାଉ, ସେ ସବୁ ପଛ କଥା ଭୁଲିଲାଣି, ବହୁତ ଭଲ, ବହୁତ ଭଲ କଥା।
ହୁଁ, ଏକ୍ଜାକ୍ଟଲି। ଜୟ ପଛ କଥା ଭୁଲିବା ଦରକାର। ଯାହା ହଉ, ସେ ପଛ କଥା ଭୁଲି ତା ପ୍ରେଜେଣ୍ଟରେ ବଞ୍ଚିବା ଶିଖୁଛି।
ଆରେ ଋଷି ବାବା, ତମେ ଏଯାଏଁ ଖାଇନ ଯେ, କ'ଣ ହେଇଛି? ଖାଇବା ଭଲ ଲାଗୁନି କି? ଦେଖ, ତମକୁ ତ କିଛି ନା କିଛି ଖାଇବା ପାଇଁ ପଡ଼ିବ, ନହେଲେ ଏଠୁ ତମକୁ କୁଆଡ଼େ ବି ଛଡ଼ାଯିବନି। ହୁଁ।
ନାଇଁ, ମୁଁ ଖାଇବିନି।
ଆରେ ତମେ ଯଦି ଖାଇବନି ତାହେଲେ ହି ମ୍ୟାନ୍ କେମିତି ହବ? ହି ମ୍ୟାନ୍ ହେବାକୁ ହେଲେ ଖାଇବାକୁ ତ ପଡ଼ିବ। ଆଚ୍ଛା, ତମେ ଜୁସ୍ଟା ପିଇଦିଅ। ଚୁଲବୁଲି।
ପାପା, ପାପା, ତମେ କାଲି ଘରେ ନଥିଲ?
ୟେସ୍, କାଲିଠୁ ତମ ପାପା ଘରେ ହିଁ ଅଛନ୍ତି। କାହିଁକି, ମୁଁ ଘରେ ରହିଲେ ତମକୁ ଭଲ ଲାଗେନି?
ନୋ ପାପା, ମତେ ବହୁତ ଭଲ ଲାଗେ। I am happy.
Really ଭାଇ, ତମକୁ ଏମିତି ଘରେ ଦେଖି ଆମେ ସମସ୍ତେ ଖୁସି।
କିନ୍ତୁ ଭାଇ, ଆପଣ ନା ବହୁତ ୱିକ୍ ହେଇଗଲେଣି। ଆପଣ ଏବେଠୁ ଘରେ ରହିବା ଅଭ୍ୟାସ କରନ୍ତୁ, ସୋ that କି ଆପଣ ଆଗ ପରିକା ପୁରା ଠିକ୍ ହେଇଯିବେ।
ବସ।
ପାପା।
ହଁ ବାବା, କହ।
ମୁଁ ତମକୁ ଯାହା ମାଗିବି ତମେ ମତେ ଦବ?
ହୁଁ, ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇଛି ତୁ କିଛି ମାଗିଛୁ ଆଉ ମୁଁ ଦେଇନି? କହ, କ'ଣ ଦରକାର?
ମତେ ମାମା ଦରକାର।
ଋଷି ବେଟା, ଶୀଘ୍ର ଖାଇଲୁ। ଆଉ ଖାଇବା ସାର୍।
ନାଇଁ, ଆଗେ ପାପା କୁହନ୍ତୁ ମୋ ପାଇଁ ମାମା ଆଣିଦେବେ, ତାପରେ ଯାଇ ମୁଁ ଖାଇବି।
ତମେ ଶୀଘ୍ର ବାହା ହେଇଯାଅ। ତମେ ବାହା ହେଇଗଲେ ମୋତେ ମାମା ମିଳିଯିବେ। ଗୋଟେ ଥରରେ ଦୁଇଟା ଫାଇଦା, ମୋତେ ମାମା ମିଳିଯିବେ ଆଉ ତମକୁ ସ୍ତ୍ରୀ ମିଳିଯିବ। ମାମା ଘରକୁ ଆସିଲେ ତମେ ବି ସବୁବେଳେ ଘରେ ରହିବ।
ତୀର ମାରିଛି ଟୋକା, ଜୟ ଭାଇଙ୍କ ଛାତିରେ ନିଶ୍ଚୟ ବାଜିଥିବ। ଏବେ ଟୋକା ପିଠିରେ ଏମିତି ମାଡ଼ ବସିବ, ତା ମଜା ଛାଡ଼ିଯିବ।
ଏ ଟୋକା ପାଇଁ ଆମେ ବି ବହୁତ ହଇରାଣ ହେଉଛୁ। ଇଏ ନିହାତି ସାବାଡ଼ ହେବା ଦରକାର। ବହୁତ ଟେନସନ୍ ଦେଲାଣି ଆମକୁ।
ହଉ ବାବା, ତୋ ପାଇଁ ଗୋଟେ ନୂଆ ମାମା ଆଣିବା। ହେଲେ ସେ ମାମା ଯଦି ତତେ ପିଟନ୍ତି କି ମାରନ୍ତି ତାହେଲେ?
ପାପା, ମୋତେ ହଇରାଣ କରିବା ପାଇଁ ମୁସ୍କିଲ ନେଇ ନାମୁମକିନ ହେ। ମୋ ଦେହରେ କିଏ ହାତ ଦେଲେ ମୁଁ ସିଧା ତାକୁ ଗୁଳି ମାରିଦେବି।
ଋଷି, ଏମିତି କଥାବାର୍ତ୍ତା କରନ୍ତିନି, ବାବାକୁ ସରି କହ।
ନା, କହିବିନି।
ଭଲ ହେଇଛି ମୁହଁରେ ଜବାବ ଦେଇଛି, ବହୁତ ମୁଣ୍ଡରେ ଚଢ଼େଇଛନ୍ତି ନା।
ସରି କହିବା କିଛି ଦରକାର ନାହିଁ ବାବା। ତୋ ସହିତ ଯିଏ ଏମିତି କରିବ, ମୁଁ ବି ତୋ ସାଙ୍ଗରେ ମିଶି ତାକୁ ସୁଟ୍ କରିଦେବି।
ଆଉ ତାପରେ ମୁଁ ଆଉ ତମେ ମିଶି ମଜାରେ ରହିବା।
ତାହେଲେ ସେ ଟେନସନକୁ ଯିବା କାହିଁକି? ନୂଆ ମା ଆଣିବା କ'ଣ ପାଇଁ?
ଠିକ କଥା, ନୂଆ ମାମା କ୍ୟାନସଲ, ମୋର ସେ ନୂଆ ମାମା ଦରକାର ନାହିଁ।
ଋଷି ଖରାପ କଥା କହିଥାଇପାରେ, ବଟ୍ ବହୁତ ଦିନ ପରେ ଋଷି ପାଇଁ ଆଜି ଜୟ ମୁହଁରେ ହସ ଦେଖିଲି। ଆଜି ଏତେ ଦିନ ପରେ ଜୟ ଆମ ସାଙ୍ଗରେ ବସି ବ୍ରେକଫାଷ୍ଟ କରୁଛି। ହେ ସାଇନାଥ, ଏ ଖୁସି ଆମଠୁ ଛଡ଼େଇ ନବନି, ଛଡ଼େଇ ନବନି ସାଇନାଥ।
ମମ୍, ମୁଁ ଆସୁଛି, ଫେରୁ ଫେରୁ ଲେଟ୍ ହେବ, ସନ୍ଧ୍ୟା ପରେ ଫେରିବି।
ଜୟ, କୁଆଡ଼େ ଯାଉଛୁ?
ରିଜର୍ଟକୁ ଯାଉଛି ଡିଲ୍ ଫାଇନାଲ୍ କରିବା ପାଇଁ।
ସିଓର ବେଟା, ଯା, best of luck.
Bye bye ବାପା।
ବାଏ।
ମୋତେ ତ ଲାଗିଲାଣି ଜୟ ପଟ୍ଟନାୟକ ବୋଧେ ସତରେ ନର୍ମାଲ ହେଲାଣି। No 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 no, ତାର ନର୍ମାଲ ହେବା ଆମ ପାଇଁ ଟେନସନ୍ର କାରଣ ପାଲଟିଯିବ। ସେ ସବୁବେଳେ ଏମିତି ମଦ ନିଶାରେ ବେହୋସ ରହିବା ଦରକାର।
ସାମାନ ସବୁ ଲୋଡ୍ କଲ?
ହଁ ସାର୍, ସବୁ ରଖିଦେଇଛି।
ଟ୍ରକ୍?
ଲୋଡ଼୍ ହେଲା ପରେ କାହିଁ ଛିଡ଼ା କରିଥାନ୍ତି, ସେଥିପାଇଁ ଆଡ୍ରେସ୍ ଦେଇ ପଠାଇ ଦେଇଛି।
ଡ୍ରାଇଭରକୁ ଆଡ୍ରେସ୍ ଦେଇଛୁ ତ?
ହଁ ସାର୍, ଆପଣ ଯେଉଁ ଆଡ୍ରେସ୍ ଦେଇଥିଲେ ସେ ଆଡ୍ରେସ୍ ଦେଇଦେଇଛି।
ଚନ୍ଦୁ, ମୁଁ ତମ ପାଖରେ ଆଉ ସାମ୍ନାରେ ବସିବି।
ଓକେ ସିଦ୍ଧୁ ମ୍ୟାଡ଼ାମ୍।
ଆରେ ଚନ୍ଦନ, କାଲି ତୁ ଭୂମିକୁ କିଛି କହିଥିଲୁ କି? କାଲି ତ ଭୂମି ଭୁବନେଶ୍ୱର ଯିବାକୁ ରାଜି ହେଉନଥିଲା, ଆଜି ହଠାତ୍ ରାଜି ହେଇଗଲା ଯେ। ଭୂମି, ତୁ ମୋ ପାଇଁ ବାଧ୍ୟ ହେଇକି ଭୁବନେଶ୍ୱର ବାହାରିଛୁ ନା?
ନା ଆଣ୍ଟି, ସେମିତି କିଛି ନୁହଁ। ଆକ୍ଚୁଆଲି ସିଦ୍ଧିକୁ ଭୁବନେଶ୍ୱର ଯିବାର ଥିଲା ତ, ଆଉ ସେ ମୋ ପାଖରେ ବହୁତ ଜିଦି କରୁଥିଲା। ତା କଥା ମନେ ପଡ଼ିଗଲା, ଆଉ ସେ ମୋତେ କହୁଥିଲା ଯେ ଆମ ପାଇଁ ସେ ଜାଗା ବହୁତ ଭଲ ହେବ ଆଉ ସେଠି ଆପଣଙ୍କ ଟ୍ରିଟମେଣ୍ଟ ବି ହେଇପାରିବ।
ଭୂମି, ମୁଁ ଆଉ ଥରେ ପଚାରୁଛି, ତମେ କୌଣସି ପ୍ରେସରରେ ଆମ ସାଙ୍ଗରେ ଭୁବନେଶ୍ୱର ଯାଉନ ତ?
ନାଇଁ ଚନ୍ଦନ, ସେମିତି କିଛି ବି ନୁହଁ, ମୁଁ ମୋ ଇଚ୍ଛାରେ ଯାଉଛି।
ଠିକ୍ ଅଛି ମା, ଆସ।
ହେ ସାଇନାଥ, ତମେ ମୋତେ ସେ ସହରକୁ ପୁଣି ଥରେ ନେଇଯାଉଛ ସତ, କିନ୍ତୁ ଦୟାକରି କେବେ ବି ଜୟଙ୍କୁ ମୋ ସାମ୍ନାକୁ ନେଇ ଆସିବନି।
ଭୂମି, ବସ।